ସମାଜର ଆଇନା, ଆଜିର ଖବର।
ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାନମସିଗାଁ ଛକ ରାସ୍ତା ଉପରେ ଜଣେ ଯୁବକର କ୍ଷତାକ୍ତ ଶବ ଉଦ୍ଧାର ହେଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତର ଆକ୍ରମଣରେ ଯୁବକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତକର ଦେହରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ରାସ୍ତା ଉପରେ ଶବ ପଡ଼ିଥିବା ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ଘଟଣା ବାବଦରେ ତଦନ୍ତ ଚଲାଇଛି। ତେବେ ତଦନ୍ତ ଜାରି ରହିଥିବାରୁ ଏ ଘଟଣା ବାବଦରେ କିଛି କହିବାକୁ ମନା କରିଦେଇଛି ପୋଲିସ। ତଦନ୍ତ ପରେ ମୃତ୍ୟୁର କାରଣ ସଠିକ୍ ତଥ୍ୟ ମିଳିପାରିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ମୃତକ ଜଣକ ଦେଉଳା ଗାଁର 20 ବର୍ଷୀୟ ଈଶ୍ୱର ପୂଜାରୀ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।